ବି ମୁଁ ଗୋଟେ ଜଏଣ୍ଟ ଫ୍ୟାମିଲି ବିଲଙ୍ଗ କରେ, ଯେଉଁ ପରିବାରରେ କି 40 ଜଣ ପରିବାର ଅଛନ୍ତି। ଆଉ ସେଇ ପରିବାରରେ ନିଜ ସ୍ୱପ୍ନକୁ ସାକାର କରିବା ମୋ ପାଇଁ ଏତେ ସମ୍ଭବ ନଥିଲା। ଦୁଃଖର କଥା ମୋ ପାଇଁ ଥିଲା କି ମୋତେ 17 ବର୍ଷରୁ ବାହା କରି ଦିଆଯାଇଗଲା। ଘରର ଗୋଟେ ରୋଲ୍ ଥାଏ କି ଝିଅ ବଡ଼ ହେଇଗଲା ତ ସେ ବାହା ହେଇଯିବ, ତାର ସ୍ୱପ୍ନ ପୂରଣ ହଉ ନ ହଉ ସେଇଟା କିଛି ବଡ଼ କଥା ନୁହେଁ। ବହୁତ କଥା ମ୍ୟାଡ଼ାମ୍, ମାନେ ସେଇ କଥାଟା ଯେବେ ଏବେ ବି ମନେ ପଡ଼େ, ମୋତେ ବହୁତ କାନ୍ଦ ଲାଗେ। ଆଉ ଯେତେବେଳେ ଏଇସବୁ ଜିନିଷକୁ ଫେସ୍ କରିକି ଆସିବା ମୋ ପାଇଁ ମ୍ୟାଡ଼ାମ୍ ଏତେ ସହଜ ନଥିଲା। ଏମିତି ଗୋଟେ ଦିନ ଏତେ ଝଗଡ଼ା ହେଲା କି ବାଧ୍ୟ ହୋଇକି ବାବା ଘରକୁ ଆସିଲେ, ମୋ ବାବା। ଆଉ ବାବା ଆସିଲା ପରେ ବାବା କହିଲେ, ଦିଦି, ଇଏ କହିଲେ ଯଦି ସେଇ ସବୁ ଜିନିଷ ବନ୍ଦ ନ କରିବ ମୁଁ ତାକୁ ଛାଡ଼ିଦେବି। ଫାର୍ଷ୍ଟ ଇନକମ୍ ମୋର 7500 ଆସିଥିଲା। ଆଉ ସେଇଦିନ ତାଙ୍କର ମନେ ଅଛି କି ନାହିଁ ମୁଁ କହିପାରିବିନି, ମୁଁ ସେଇଦିନ ତାଙ୍କୁ କୁଣ୍ଢେଇକି ଧରିକି ବହୁତ କାନ୍ଦିଥିଲି। ମୁଁ କହିଲି, ମୁଁ କହିଥିଲି, ଦେଖିଲ ନା, ମୁଁ କହିଥିଲି ନା ମୁଁ କିଛି କରିକି ତୁମକୁ ଦେଖେଇବି, କହିକି ମୁଁ କାନ୍ଦିଲି। ସେ କହିଲେ ମୋ ପିଠିକି ସେଇଠୁ ସେ ସେଇଠି ଦି ଥାପୁଡ଼େଇ ଦେଇଥିଲେ। କହିଲେ, ମୁଁ କ'ଣ ଜାଣିଥିଲି ଏମିତି ସକ୍ସେସ୍ ହେବ ବୋଲି, ଏଥିରୁ ଏମିତି ପଇସା ପତ୍ର ମିଳେ ମୁଁ କ'ଣ ଜାଣିଥିଲି? ମାନେ ହଜବେଣ୍ଡ ଏଇ କଥା କହିଲେ। ତାପରେ ସେଇ ଦିନଠୁ ମ୍ୟାଡ଼ାମ୍ ସିଏ ଆଉ କେବେ ମୋ ହାତ ଛାଡ଼ି ନାହାନ୍ତି। ଛାତ ଉପରେ ଏମିତି ବସିଥିଲି, ବସିକି ମୁଁ ମୋର ଗୋଟେ ଚ୍ୟାନେଲ୍ ଖୋଲିଦେଲି, ଏମିତି ଖୋଲିଦେଲି। ଆଉ ଖୋଲିଦେଲା ପରେ ମ୍ୟାଡ଼ାମ୍ ମୁଁ ଆଇଡି ବି, ମୋ ନିଜ ଆଇଡି ବି କେଉଁଠି ପାଇଲିନି। ଶାଢ଼ୀ ପିନ୍ଧିଲା ପରେ ବି ତ ପେଟର ଗୋଟେ ପଟ ସାଇଡ଼୍ ଦେଖାଯିବ। କାହା କଥାକୁ ନ ଶୁଣିକି ମୋତେ ବାସ୍ ପଇସା ଇନକମ୍ କରିବାର ଅଛି, ମୋ ଘର ପରିବାରକୁ ସୁଖରେ ଚଳାଇବାର ଅଛି, ବାସ୍ ଏହା ଭାବିକି ପୁଣି ଆଗକୁ ଚାଲେ। ଘରେ ଏସି ବେଶୀ ଯାହା ବି ସବୁ ଆମେ ସେଇଥିରୁ ହିଁ କରିଛୁ, ୟୁଟ୍ୟୁବ୍ ପଇସାରୁ ହିଁ ଆମେ କରିଛୁ।
କୁହାଯାଏ ଦୁହିତା ଦୁଇ କୂଳକୁ ହିତା, କାହିଁକି ନା ଗୋଟେ ନାରୀ ଘର ଭାଙ୍ଗିପାରେ ଆଉ ଘର ଯୋଡ଼ି ବି ପାରେ। କିନ୍ତୁ ଯେତେବେଳେ ପ୍ରଶ୍ନ ଉଠେ ଗୋଟେ ଝିଅର କ୍ୟାରିୟର ଉପରେ, ଯେତେବେଳେ ପ୍ରଶ୍ନ ଉଠେ ଗୋଟେ ଝିଅର ସ୍ୱପ୍ନ ଉପରେ, ସେତେବେଳେ ସେ କ'ଣ କ'ଣ ସହିଥାଏ ଆଉ କ'ଣ କ'ଣ ବାଧାବିଘ୍ନକୁ ଅତିକ୍ରମ କରି ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିଥାଏ। ମୁଁ ଆଜି ଜଣେ ବିବାହିତ ନାରୀଙ୍କ ପାଖରେ ଅଛି, ଯିଏ ଜଣେ ମା, ଜଣେ ସ୍ତ୍ରୀ ଆଉ ଜଣେ ବୋହୂ ମଧ୍ୟ, ଯିଏକି ଅନେକ ବାଧାବିଘ୍ନ ଅତିକ୍ରମ କରି ଆଜି ଜଣେ ସକ୍ସେସଫୁଲ ୟୁଟ୍ୟୁବର ବୋଧ ହୁଏ ହେଇପାରିଛନ୍ତି। କିନ୍ତୁ ଲୋକଙ୍କ ଘୃଣା ଆଉ ବାଜ୍ୟ କମେଣ୍ଟସ୍ ଯେଉଁ ରହିଛି, ଅନେକ ଖରାପ କମେଣ୍ଟସ୍ ରହିଛି, ସେଥିରେ ଅନେକ ତାଙ୍କୁ ପଛକୁ ଯିବା ପାଇଁ ମଧ୍ୟ ବାଧ୍ୟ କରେଇଛି। ଘର ଲୋକଙ୍କର ଅବଷ୍ଟାକଲ୍ସ ତାଙ୍କ ସାମ୍ନାକୁ ଆସିଛି, ଅନେକ ରାଣ ନିୟମ ମଧ୍ୟ ପକାଯାଇଛି ଯେ ତମେ କ୍ୟାରିୟରରେ ଆଗକୁ ବଢ଼ ନାହିଁ। କିନ୍ତୁ ଅନେକ ବାଧାବିଘ୍ନ ଅତିକ୍ରମ କରି ଆଜି ସେ ଜଣେ ୟୁଟ୍ୟୁବର ହେଇପାରିଛନ୍ତି ଆଉ ସେ ୟୁଟ୍ୟୁବ ପଇସାରେ ଅନେକ କିଛି ହାସିଲ ମଧ୍ୟ କରିଛନ୍ତି। ତାଙ୍କ ସହିତ ଆଜି ଆମେ କଥା ହେବା। ମୋ ପାଖରେ ଅଛନ୍ତି ୟୁଟ୍ୟୁବର ଲିଜା ମହାପାତ୍ର ମ୍ୟାଡ଼ାମ, ତାଙ୍କ ସହିତ କଥା ହେବା। ବୋଧହୁଏ ଅନେକ ଲୋକ ତାଙ୍କୁ ଦେଖିଥିବେ, ଅନେକ ଲୋକ ଦେଖି ବି ନଥିବେ, because ସବୁବେଳେ ତାଙ୍କ ଘର କଥା ସେ ଆପଣମାନଙ୍କୁ ଶୁଣାନ୍ତି ଆଉ ଆପଣମାନେ କମେଣ୍ଟରେ ଏଇଟା କୁହନ୍ତି ଯେ ଘର କଥା ଘରେ କାହିଁକି ରଖୁନୁ, ଆମକୁ କାହିଁକି ଶୁଣାଉଛୁ? କିନ୍ତୁ ସେଇଗୁଡ଼ା ହିଁ ଆପଣ ଦେଖନ୍ତି। ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, ଓଡ଼ିଶା ଭାସ୍କରକୁ ସ୍ୱାଗତ।
ନମସ୍କାର ଆପଣମାନଙ୍କୁ। ବହୁତ ବଢ଼ିଆ ଅଛି, thank you.
Madam, ଆପଣଙ୍କର ବାହାଘର, ୟୁଟ୍ୟୁବ ଯାତ୍ରା ଏସବୁ କେମିତି ଥିଲା? ଜଣେ ବିବାହିତ ନାରୀ ପାଇଁ ଘର ଚଳେଇବା, ଛୁଆକୁ ପୋଷିବା, ସ୍ୱାମୀ କଥା ବୁଝିବା, ଶାଶୁଙ୍କ କଥା ମାନିବା, ଏପଟେ ୟୁଟ୍ୟୁବ ଚଲେଇବା, ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିବା, ଏସବୁ ଆପଣଙ୍କ ଦ୍ୱାରା କେମିତି ପସିବଲ ହେଇପାରୁଥିଲା, ଟିକେ କହିବେ?
ନିହାତି ମ୍ୟାଡ଼ାମ୍, ମୁଁ ଫାର୍ଷ୍ଟ ତ କହିବି ମୁଁ ଗୋଟେ ଜଏଣ୍ଟ ଫ୍ୟାମିଲି ବିଲଙ୍ଗ କରେ, ଯେଉଁ ପରିବାରରେ କି 40 ଜଣ ପରିବାର ଅଛନ୍ତି। ଆଉ ସେଇ ପରିବାରରେ ନିଜ ସ୍ୱପ୍ନକୁ ସାକାର କରିବା ମୋ ପାଇଁ ଏତେ ସମ୍ଭବ ନଥିଲା। ଆଉ ସବୁଠୁ ବଡ଼ କଥା ହେଲା କି ଦୁଃଖର କଥା ମୋ ପାଇଁ ଥିଲା କି ମୋତେ 17 ବର୍ଷରୁ ବାହା କରି ଦିଆଯାଇଗଲା, ଯେଉଁଠିକି ମାନେ ମୁଁ ଜୀବନ କ'ଣ ଜାଣିନି, ସଂସାର, ସ୍ୱାମୀ ଏଇସବୁ କିଛି ଏତେ ଜଣା ନାହିଁ। ଫିର୍ ବି ଘରର ଗୋଟେ ରୋଲ୍ ଥାଏ କି ଝିଅ ବଡ଼ ହେଇଗଲା ତ ସେ ବାହା ହେଇଯିବ, ତାର ସ୍ୱପ୍ନ ପୂରଣ ହଉ ନ ହଉ ସେଇଟା କିଛି ବଡ଼ କଥା ନୁହେଁ। କିନ୍ତୁ ମ୍ୟାଡ଼ାମ୍ ମୋର ସବୁବେଳେ ଛୋଟବେଳୁ ଡ୍ୟାନ୍ସ କରିବା ଏଇସବୁରେ ବହୁତ ଇଚ୍ଛା ଥିଲା, କିନ୍ତୁ ମୋ ପାଖେ ଫୋନ୍ ସେମିତି କିଛି ନଥିଲା। 17 ବର୍ଷ ବୟସରୁ ମୋତେ ବାହା କରେଇ ଦିଆଗଲା। ତାପରେ ବାହା ହେଇକି ଆସିଲା ପରେ ମ୍ୟାଡ଼ାମ୍ ବାବୁ ରହିଲା, ମାନେ ପୁଅ ରହିଲା। ତାପରେ ମୁଁ ଭାବିଲି ଏଇଟା କ'ଣ ଜୀବନ, ଏମିତି କ'ଣ, ମୁଁ କିଛି ବୁଝି ବି ପାରିଲିନି। ତାପରେ ସେଠୁ ଫ୍ୟାମିଲି ଭିତରକୁ ଆସିଲା ପରେ ଶାଶୁଘର କଥା ଜାଣିଥିବେ ମ୍ୟାଡ଼ାମ୍, କିଏ ମୁହଁ ମୋଡ଼ି ଦେଉଥିବ, କିଏ କାନ ମୋଡ଼ି ଦେଉଥିବ, ତ ବହୁତ ଜିନିଷକୁ ଫେସ୍ କରି ସେତେବେଳେ ଜାଣିପାରୁନଥିଲି, ଛୋଟ ଛୁଆ ଥିଲି, ମ୍ୟାଚିଓର ନଥିଲି। ତାପରେ ଧୀରେ ଧୀରେ ଯେତେବେଳେ ଶ୍ୱଶୁରଙ୍କର ଦେହ ପା ଖରାପ ହେଲା, ତ 9 ମନ୍ଥ ମୋତେ ତାଙ୍କୁ ସେବା କରିବା ପାଇଁ ପଡ଼ିଲା। କିନ୍ତୁ ତା ପୂର୍ବରୁ ଶ୍ୱଶୁର ମୋତେ ଜମା ବି ଏତେ ଭଲ ପାଉନଥିଲେ। ସିଏ ଟିକେ ମୁଁ ନଖ ରଖେ, ଟିକେ ଷ୍ଟାଇଲିଶ ରୁହେ ବୋଲି ସିଏ କୁହନ୍ତି, ଏ ବୋହୂଟା କ'ଣ କରିବ, ଇଏ କିଛି କରିପାରିବନି, ନଖ ଫଖ ରଖୁଛି, ସେବା ଶୁଶ୍ରୂଷା ବି କିଛି କରିପାରିବନି, ହଁ ଖାଲି ଷ୍ଟାଇଲ୍ ମାରୁଛି। ତାପରେ ବି ମୁଁ ଟିକେ ଭାରି ଷ୍ଟାଇଲ୍ କରେ, ସତ କଥା ଏଇଟା ହେଉଛି, ମୁଁ ଟିକେ ନିଜକୁ ଭଲସେ ରଖିବା ପାଇଁ ଚାହେଁ। ତାପରେ ଯେତେବେଳେ 9 ମନ୍ଥ ସେ ପଡ଼ିଲେ, କୋରୋନା ଟାଇମ୍ରେ ମ୍ୟାଡ଼ାମ୍ ସେ ପଡ଼ିଲେ ଆଉ ହଜବେଣ୍ଡ ସେଠି ଏକୁଟିଆ ଆସିକି ଏମ୍ସରେ ଷ୍ଟ୍ରଗଲ୍ କଲେ। ମୁଁ କହିଲି, ତମେ ଗୋଟେ କାମ କର, ତମେ ତାଙ୍କୁ ଘରକୁ ନେଇ ଆସ, ମୁଁ ତାଙ୍କୁ ସେବା କରିକି ଭଲ କରିଦେବି। ତ ସତକୁ ସତ ତାଙ୍କୁ ମୁଁ 2 ମାସ ଭିତରେ ଘରେ ପୁରା ସେବା କରିକି ଭଲ କରିଦେଲି। ହଁ, ପୁରା ଚାଲିଲେ ସେ, ପୁରା ବେଡ୍ ରେଷ୍ଟ ନେଉଥିଲେ, ପୁରା ଚାଲିଲେ ଉଠିକି। ତାପରେ ସେଠୁ ହଠାତ୍ ଦେହ ପୁଣି ଖରାପ ହେଲା, ତାଙ୍କର ଡେଥ୍ ହେଇଗଲା। ଡେଥ୍ ହେଲା ପରେ ମ୍ୟାଡ଼ାମ୍ ସେଇଠୁ ଡେଥ୍ ହେଇଗଲା। ସେ ତ ବହୁତ କଷ୍ଟର ସମୟ ଥିଲା। ଯାହା ଯାହା ସବୁ କହିଥିଲେ ସେ ସମୟରେ ମନେ ପଡ଼ିଲା। ସେ ସମୟରେ ସେ ମୋତେ ବହୁତ ଆଦର କଲେ ଯେତେବେଳେ ତାଙ୍କର ଲାଷ୍ଟ ମୋମେଣ୍ଟ ଥିଲା। ମୁଁ ତୁ ମୋ ମା, ତୁ ମୋତେ କେବେ ମାନେ ଭୁଲ ବୁଝିବୁନୁ, ବହୁତ କିଛି ସେ ମୋତେ କହିଲେ। ତାପରେ ତାଙ୍କର ଡେଥର 14 ଦିନ ପରେ ମୁଁ ଛାତ ଉପରେ ଏମିତି ବସିଥିଲି। ବସିକି ମୁଁ ମୋର ଗୋଟେ ଚ୍ୟାନେଲ ଖୋଲିଦେଲି, ଏମିତି ଖୋଲିଦେଲି। ଆଉ ଖୋଲିଦେଲା ପରେ ମ୍ୟାଡ଼ାମ୍ ମୁଁ ଆଇଡି ବି, ମୋ ନିଜ ଆଇଡି ବି କୋଉଠି ପାଇଲିନି, କୋଉଠି ଖୋଲିଲି, କ'ଣ କଲି ବୋଲି କିଛି ପାଇଲିନି। ତାପରେ ସେଠୁ ଧୀରେ ଧୀରେ ସମସ୍ତେ କହିଲେ କି ଭିଡ଼ିଓ ଭାଇରାଲ ହେଉଛି। ତାପରେ ତ ସେଇଠୁ ସବୁ ମ୍ୟାଡ଼ାମ୍ ଠିକ୍ଠାକ୍ ଥିଲା, ସବୁ ଠିକ୍ଠାକ୍ ଥିଲା, ଯେମିତିକି ପଜିଟିଭ୍ କମେଣ୍ଟ ଆସିବା, ସବୁ କିଛି ଠିକ୍ ହେଲା। ଧୀରେ ଧୀରେ ଯେତେବେଳେ ୟୁଟ୍ୟୁବରୁ ମୋର କିଛି ଇନକମ୍ ହେଲା, ଆଉ ସେତେବେଳେ ବି ଇଏ ସପୋର୍ଟ କରୁନଥିଲେ, ହଜବେଣ୍ଡ ସପୋର୍ଟ କରୁନଥିଲେ। ସେ କ'ଣ କି କାମ କରୁଛୁ, ଏଗୁଡ଼ା କ'ଣ, କେତେ ଲୋକ କେତେ ଯା କଥା କହୁଛନ୍ତି। ଏଇଟାକ ବହୁତ ଷ୍ଟ୍ରଗଲ୍ ହେଲା। ଯଦି ସବୁ କଥା ତ କହିବି, ହୁଏତ ଆପଣଙ୍କର ଭିଡ଼ିଓ ବହୁତ ଲମ୍ବା ହେଇଯିବ।
ଆପଣଙ୍କ ସ୍ୱାମୀଙ୍କର ସପୋର୍ଟ ପ୍ରଥମେ ପ୍ରଥମେ କେମିତି ଥିଲା? କ'ଣ ସବୁ ଶୁଣିବାକୁ ପଡ଼ିଛି? କାହିଁକି ନା ଗୋଟେ ଗାଁରେ ଯେତେବେଳେ ଗୋଟେ ବୋହୂ ରହିବାକୁ ଯାଏ, ସେତେବେଳେ ଅନେକ କଥା ଶୁଣିବାକୁ ପଡ଼େ ଏବଂ ଅନେକ ମଧ୍ୟ ତାକୁ ରୋକାଯାଏ ଯେ ଏଇଟା ତୁ କରିପାରିବୁନି। ତ ଆପଣଙ୍କୁ କ'ଣ ସବୁ ଶୁଣିବାକୁ ପଡ଼ିଛି?
ଫାର୍ଷ୍ଟ କଥା ହେଲା ମ୍ୟାଡ଼ାମ୍, ଦେଖନ୍ତୁ, ଶାଢ଼ୀ ପିନ୍ଧିଲା ପରେ ବି ତ ପେଟର ଗୋଟେ ପଟ ସାଇଡ଼୍ ଦେଖାଯିବ। ଆଉ ତା ମାନେ ନୁହେଁ ଯେ ଆମେ କହିବା ଯେ ସେ କାହିଁକି ତାର ପେଟ ଦେଖାଗଲା। ତା ଅର୍ଥ ବି ତାକୁ ଛାଡ଼ ନା, ଡ୍ରେସ୍ ପିନ୍ଧୁ। ନାଇଁ, ଗାଁରେ ତୁ ଡ୍ରେସ୍ ବି ପିନ୍ଧି ପାରିବୁନୁ, ଗାଁର ବହୁତ ଡ୍ରେସ୍ ପିନ୍ଧି ପାରିବୁନୁ। ତାପରେ ସେଠୁ ମୁଁ କହିଲି, ଆଚ୍ଛା ଯଦି ଠିକ୍ ଅଛି, ଯଦି ମୁଁ ଶାଢ଼ୀ ପିନ୍ଧିଲେ ପେଟ ଦେଖାଯାଉଛି ତ ଡ୍ରେସ୍ ପିନ୍ଧିବି। ଡ୍ରେସ୍ ବି ହବନି ମା, ତାଙ୍କ ଘରର ବୋହୂ ଡ୍ରେସ୍ ପିନ୍ଧିଛି। ତ କୋଉଠି ନା କୋଉଠି ମୋର ସେ ନିଶାଟା ଥିଲା, ମୁଁ କରିବି, କିଛି ଗୋଟେ କରିବି। ଆଉ ଫୋନ୍ ଫାନ୍ କିଣିବା ପାଇଁ ବି ମ୍ୟାଡ଼ାମ୍ ସେତେବେଳେ ମୋ ପାଖେ ପଇସା ନଥିଲା। ମୁଁ ସରାଘଡ଼ିରୁ ତାଙ୍କ ବିଜନେସ୍ ପଇସାରୁ ଯାହା 50 100 ଆସେ, ସେଇଟା ମୁଁ ନିଜେ ସେଭ୍ କରେ। ଗୋଟେ ସରାଘଡ଼ି ଥିଲା, ସେଇଥିରେ ସେଭ୍ କରିକି ମୁଁ ଫୋନ୍ଟେ କିଣିଥିଲି। ସେଥିରେ ତ ମ୍ୟାଡ଼ାମ୍ ଦୁନିଆ କଥା ମୋତେ ଶୁଣିବା ପାଇଁ ପଡ଼ିଥିଲା, ଯେମିତିକି ଆପଣଙ୍କୁ କ'ଣ ସେ ଭାଷା ଗୁଡ଼ା ତ ଠିକ୍ କହି ବି ପାରିବିନି। ସାହି ପଡ଼ିଶା କହୁଥିଲେ, ସାହି ପଡ଼ିଶା ନିଜ ଲୋକ ବି କିଛି କହୁଥିଲେ। ନାଇଁ, ଖରାପ ଅଶାଳୀନ ଭାଷା ସେଇଟା, ଯେମିତିକି କ'ଣ ସେ ମ୍ୟାଡ଼ାମ୍ ସେଇଟା କହିହେବନି। ହଁ, ଖରାପ ଭାଷାରେ ମୋ ଆଗରେ ନ କହିଲେ ବି ପରେ। ତାପରେ ଆଙ୍କୁ ବି ଯେହେତୁ ଇଏ ପୁଅ ପିଲା, ଆଙ୍କ ମାଇଣ୍ଡକୁ ବି, ହଁ, ତାଙ୍କ ମାଇଣ୍ଡକୁ ଡିଷ୍ଟର୍ବ କରୁଥିଲେ। ଆଜି ତ ମୋ ସ୍ତ୍ରୀ ନାଚୁଥିଲା, ଆମେ ଦେଖିଛୁ, ପେଟ ଦେଖାଉଥିଲା। ଇଏ ଆସିକି ବହୁତ ରାଗନ୍ତି, କାହିଁ ଏସବୁ କରୁଛୁ, ଆମର ଏସବୁ କରିବା କିଛି ଦରକାର ନାହିଁ, ଏ ନାହିଁ ସେ ନାହିଁ, ବହୁତ କଥା କି ଆମ ଭିତରେ ମ୍ୟାଡ଼ାମ୍ ବହୁତ ଝଗଡ଼ା ହୁଏ, ବହୁତ ଝଗଡ଼ା ମାନେ ସିଭିୟର ଝଗଡ଼ା ହୁଏ। ଏମିତି ଗୋଟେ ଦିନ ଏତେ ଝଗଡ଼ା ହେଲା କି ବାଧ୍ୟ ହୋଇକି ବାବା ଘରକୁ ଆସିଲେ, ମୋ ବାବା। ଆଉ ବାବା ଆସିଲା ପରେ ବାବା କହିଲେ, ଦିଦି, ଇଏ କହିଲେ ଯଦି ସେଇ ସବୁ ଜିନିଷ ବନ୍ଦ ନ କରିବ ମୁଁ ତାକୁ ଛାଡ଼ିଦେବି। ହଁ, ଏମିତି ଛାଡ଼ିବି। ତାପରେ ସେଇଠୁ
ଡିଭୋର୍ସ କଥା କହିଲେ ଆପଣ?
ହଁ, ମୁଁ ଛାଡ଼ିଦେବି, ନହେଲେ ତୁ ଯଦି ତାକୁ ନ ଛାଡ଼ିବୁ, ତୁ ଯା ତମ ଗାଁରେ ରହିବୁ। ମୁଁ ୟାର ଅର୍ଥ ଆଉ କ'ଣ ସେଇଆ। ତାପରେ ବାବା ଆସିଲେ। ବାବା ଆସିଲା ପରେ ବାବା କହିଲେ, ଦିଦି, ଆଉ ହେଲା ଗୋଟେ କାମ କର, ତମେ ମୋ ମୁଣ୍ଡ ଛୁଅଁ, ଆଉ ତମେ ଏଇସବୁ ଜିନିଷ କରନି, ଆମର ସଂସାର ଆଗ। ଆଉ ମ୍ୟାଡ଼ାମ୍ ମୁଁ ସେଇଦିନ ବାବାଙ୍କ ମୁଣ୍ଡ ଛୁଇଁକି ବି ମୁଁ ବହୁତ କାନ୍ଦିଛି କି ମୋ ବାବାଙ୍କ ମୁଣ୍ଡ ତ ଛୁଇଁଦେଲି ସିନା, ମୁଁ କରିବିନି, କିନ୍ତୁ ପୁଣି କରିବି କେମିତି ଯଦି ମୋ ବାବାଙ୍କର ଡେଥ୍ ହେଇଯିବ? ମାନେ ଥାଏନି କି ଜଣଙ୍କ ରାଣ ନିୟମ ଖାଇଦେଲେ କାଳେ ମୋ ବାବାଙ୍କର କିଛି କ'ଣ ହେଇଯିବ। ତ ସେବେ ମ୍ୟାଡ଼ାମ୍ ମୁଁ ବହୁତ କାନ୍ଦିଛି, ମୋ ବାବାଙ୍କର ଯଦି କିଛି ହେଇଯିବ, ମୁଁ ସିନା ମୋ କ୍ୟାରିୟର କଥା ଚିନ୍ତା କରୁଛି, ଯଦି ମୋ ବାବାଙ୍କର କିଛି ହେଇଗଲା। ତଥାପି ବି ଠାକୁରଙ୍କୁ ମୁଁ ଭାରି ଠାକୁର ବିଶ୍ୱାସ, ଭଗବାନଙ୍କୁ ଡାକିକି ମ୍ୟାଡ଼ାମ୍ ମୁଁ ପୁଣି ଲୁଚିକି ଯାଇକି କରେ। ଲୁଚିକି ଯାଇକି କଲା ପରେ ଭିଡ଼ିଓ ଭାଇରାଲ ହେଲା। ଭାଇରାଲ ହେଲା ପରେ ସେତେବେଳେ ବି ମ୍ୟାଡ଼ାମ୍ ଶୁଣିଲି, ଭାଇରାଲ ହେଲା ପରେ ବି ମୁଁ ଶୁଣିଛି। ଆଉ କ'ଣ ମ୍ୟାଡ଼ାମ୍, ସେଗୁଡ଼ା ତ ଗାଁ ଗହଳି। ହଁ, ବହୁତ କଥା ମ୍ୟାଡ଼ାମ୍, ମାନେ ସେଇ କଥାଟା ଯେବେ ଏବେ ବି ମନେ ପଡ଼େ, ମୋତେ ବହୁତ କାନ୍ଦ ଲାଗେ। ଆଉ ଯେତେବେଳେ ଏଇସବୁ ଜିନିଷକୁ ଫେସ୍ କରିକି ଆସିବା ମୋ ପାଇଁ ମ୍ୟାଡ଼ାମ୍ ଏତେ ସହଜ ନଥିଲା। ତାପରେ ସବୁଠୁ ବଡ଼ କଥା ହେଲା କି ଗୋଟେ ଟାଇମ୍ ଏମିତି ଆସିଲା ଯେଉଁଠିକି ମାନେ ୟୁଟ୍ୟୁବ୍ର ମନିଟାଇଜେସନ୍ ପାଇଁ ମୋତେ ଆସିଲା ଇଏ। ତାପରେ ମୋର ଦିଅର ଜଣେ ମଳାସୁରଙ୍କ ପୁଅ ଥିଲେ, ମୁଁ ତାଙ୍କ ସହିତ ଲୁଚିକି କଥା ହେଲି। ଫାର୍ଷ୍ଟ ତାଙ୍କୁ କହିଲି କି ଦେଖ, ଆମେ ମୋର ଗୋଟେ ପ୍ୟାନ୍ କାର୍ଡ଼ଟେ କରେଇ ଦିଅ। ଇଏ ମନା କଲେ, ଏ ସେ ଗୋଟା କି ଧନ୍ଦା କରୁଛୁ, ସେଗୁଡ଼ା କିଛି ନାହିଁ, କରେଇଲେନି। ତାପରେ ଲୁଚିକି ସେଠୁ ତାଙ୍କ ସହିତ ପ୍ୟାନ୍ କାର୍ଡ଼ କରେଇକି ସେଠୁ ମୁଁ ମୋର ମନିଟାଇଜେସନ୍ ପାଇଁ ଯାହା ଦରକାର ସେସବୁ ତାଙ୍କ ସହିତ କରେଇଲି।
ସେଇଟା ମ୍ୟାଡ଼ାମ୍ ଆକ୍ଚୁଆଲି ଏବେ କ୍ୟାମେରାରେ କହିଲେ ସମସ୍ତେ ଜାଣିପାରିବେ, କିନ୍ତୁ ପଛପଟେ ମୁଁ କେତେ ଷ୍ଟ୍ରଗଲ୍ କରୁଥିଲି ସେଇଟା ମୁଁ ହିଁ ଜାଣିଛି। ଆଉ ୟା ଗୋଡ଼ ତା ଗୋଡ଼ ମ୍ୟାଡ଼ାମ୍ ଧରି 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 ଲାଷ୍ଟକୁ ଯେତେବେଳେ ମୋତେ 7500 ମୋର ୟୁଟ୍ୟୁବ୍ ପେମେଣ୍ଟ ଆସିଲା, ଫାର୍ଷ୍ଟ ଇନକମ୍ ମୋର 7500 ଆସିଥିଲା। ଆଉ ସେଇଦିନ ତାଙ୍କର ମନେ ଅଛି କି ନାହିଁ ମୁଁ କହିପାରିବିନି, ମୁଁ ସେଇଦିନ ତାଙ୍କୁ କୁଣ୍ଢେଇକି ଧରିକି ବହୁତ କାନ୍ଦିଥିଲି। ମୁଁ କହିଲି, ମୁଁ କହିଥିଲି, ଦେଖିଲ ନା, ମୁଁ କହିଥିଲି ନା ମୁଁ କିଛି କରିକି ତମକୁ ଦେଖେଇବି କହିକି ମୁଁ କାନ୍ଦିଲି। ସେ କହିଲେ ମୋ ପିଠିକି ସେଇଠୁ ସେ ସେଇଠି ଦି ଥାପୁଡ଼େଇ ଦେଇଥିଲେ। କହିଲେ, ମୁଁ କ'ଣ ଜାଣିଥିଲି ଏମିତି ସକ୍ସେସ୍ ହେବ ବୋଲି, ଏଥିରୁ ଏମିତି ପଇସା ପତ୍ର ମିଳେ ମୁଁ କ'ଣ ଜାଣିଥିଲି? ମାନେ ହଜବେଣ୍ଡ ଏଇ କଥା କହିଲେ। ତାପରେ ସେଇ ଦିନଠୁ ମ୍ୟାଡ଼ାମ୍ ସିଏ ଆଉ କେବେ ମୋ ହାତ ଛାଡ଼ି ନାହାନ୍ତି।
କଷ୍ଟ ହେଇଛି ଯେ ମ୍ୟାଡାମ, ଆପଣଙ୍କ ଆଖିରେ ଲୁହ ପଳେଇ ଆସୁଛି।
ଆଜ୍ଞା ମ୍ୟାଡ଼ାମ୍, ବହୁତ କଷ୍ଟ। ଆଉ ସେଇ ପର୍ଯ୍ୟନ୍ତ ମୁଁ ମୋର ବ୍ୟାଡ୍ କମେଣ୍ଟସ୍ ଗୁଡ଼ାକୁ ବହୁତ ହାର୍ଡ଼ଲି ନେଇଯାଏ, ହୃଦୟକୁ ନିଏ। କିନ୍ତୁ ଯେବେଠୁ ସିଏ ମୋ ସାଥ ଦେଲେ, ହଁ, ଯେବେଠୁ ମାନେ ଅମିୟ ପ୍ରସାଦ ମହାପାତ୍ର ମୋ ସାଥ ଦେଲେ, ସେବେଠୁ ମ୍ୟାଡ଼ାମ୍ ଆଉ କିଛି ଶୁଣେନି। ତାଙ୍କର ଗୋଟିଏ କଥା ମୁଁ ସବୁବେଳେ ଶୁଣେ, ରସୁଣ କାହା କଥାକୁ ନ ଶୁଣ।
ଯେ ମ୍ୟାଡ଼ାମ, ୟୁଟ୍ୟୁବରେ ଚ୍ୟାନେଲ ଯେତେବେଳେ ହୁଏ, ଆମେ ଯେତେବେଳେ କଣ୍ଟେଣ୍ଟ ଅପଲୋଡ଼ କରନ୍ତି, ସେତେବେଳେ ଦର୍ଶକମାନଙ୍କ କମେଣ୍ଟସ୍ ଆସିବା ବହୁତ ଆମ ପାଇଁ ଭାଇଟାଲ ରୋଲ୍ ପ୍ଲେ କରେ, କାହିଁକି ନା ଭିଡ଼ିଓ ସେତିକି ଭାଇରାଲ ଯାଏ ଯଦି କମେଣ୍ଟସ୍ ଆସେ। ତ ଆପଣଙ୍କୁ ଯେତେବେଳେ କମେଣ୍ଟସ୍ ଆସୁଛି, ସେଥିରେ ଆପଣଙ୍କୁ ବହୁତ ନେଗେଟିଭ କମେଣ୍ଟସ୍ ଆସୁଛି ଯେ ଲିଜା ମ୍ୟାଡ଼ାମ ସହି ପାରୁନାହାନ୍ତି ତାଙ୍କ ଯାଆଙ୍କର ପ୍ରଶଂସା କଲେ, ଲିଜା ମ୍ୟାଡ଼ାମ ନିଜକୁ ଦେଖେଇ ହେଉଛନ୍ତି, ଲିଜା ମ୍ୟାଡ଼ାମ ଝଗଡ଼ା କରୁଛନ୍ତି। ଏସବୁ ଶୁଣିବା ପରେ ଆପଣଙ୍କୁ କ'ଣ ଫିଲ୍ ହୁଏ? ଲିଜା ମ୍ୟାଡ଼ାମ କ'ଣ ସତରେ ଦେଖେଇ ହୁଅନ୍ତି କି? ସତରେ କ'ଣ ତାଙ୍କ ଯା ସହିତ ତାଙ୍କର ସମ୍ପର୍କ ଭଲ ନାହିଁ? ଘର କ'ଣ ସତରେ ଭାଙ୍ଗନ୍ତି ଆପଣ?
ମ୍ୟାଡ଼ାମ୍, ଫାଷ୍ଟ କଥା କହିବି ତ, ଯେଉଁମାନେ ଦର୍ଶକ କହିଲେ ସେମାନଙ୍କୁ ମୁଁ ସବୁବେଳେ ମୋ ପରିବାର ବୋଲି ଭାବିଛି। ଆଉ ବାକି ରହିଲା ମୋ ଯା ଆଉ ମୋ ବଣ୍ଡିଙ୍ଗ, ସେଇଟା ଓଡ଼ିଶା ଲୋକ ସମସ୍ତେ ଜାଣିଛନ୍ତି। ତା ମୋ ବଣ୍ଡିଙ୍ଗ କେମିତି ଆଉ ତା ମୋ ଷ୍ଟୋରି ମଧ୍ୟ କେମିତି, ସେଇଟା ବି ସମସ୍ତେ ଜାଣିଛନ୍ତି। ତାକୁ ଘର ଚଳେଇବା, ତା ଘର ସଂସାରକୁ ବୁଝିବା, ସବୁ ଜିନିଷରେ ମୁଁ କେତେ ନିଜକୁ ନିଜର ସବୁ ଖୁସି ସାକ୍ରିଫାଇସ୍ କରେ, ସେଇଟା ବି ମ୍ୟାଡ଼ାମ୍ ମୁଁ ଜାଣିଛି ଆଉ ସମସ୍ତେ ଜାଣିଛନ୍ତି। ଆଉ ବାକି ରହିଲା ଯେଉଁମାନେ ଗୋଡ଼ ଭିଡ଼ନ୍ତି ବା ବ୍ୟାଡ୍ କମେଣ୍ଟ ଦିଅନ୍ତି, ସେମାନଙ୍କୁ ମଧ୍ୟ ମ୍ୟାଡ଼ାମ୍ ଧନ୍ୟବାଦ। କାହିଁକି କହିଲେ, ସେଇମାନେ କୋଉଠି ନା କୋଉଠି ତ ହୁଏ ମୋର କିଛି ଭୁଲ ହୁଏ, ସେମାନେ ରାକ୍ଟିଫାଇ କରନ୍ତି, ସେଇଟା କୁହନ୍ତି, ମୁଁ ସେଇଟା ରାକ୍ଟିଫାଇ କରେ ନିହାତି। କାହିଁକି ନା ବେଳେବେଳେ ମଣିଷର କୋଉଠି ନା କୋଉଠି ଭୁଲ ହୁଏ, ଭୁଲ ହୁଏନି ବୋଲି ମୁଁ କହିବିନି, ମୁଁ ମଣିଷ, ମୋର ବି ଭୁଲ ହୁଏ। ଆଉ ସେମାନେ ଯେଉଁ ଏଇ କଥାଟା କୁହନ୍ତି କି ମୁଁ ରଶ୍ମିତାକୁ କୁଆଡ଼େ ସହିପାରୁନି, ସେଇଟା ମ୍ୟାଡ଼ାମ୍ ଟୋଟାଲି ଭୁଲ। ମୁଁ ତାକୁ ମୋ ସାନ ଭଉଣୀ ଭଳି ଭାବେ। ଆଉ ଯଦି ଯାର ସମ୍ପର୍କ କ'ଣ କାହାକୁ ଶିଖିବାର ଅଛି, ତ ଆମ ଦୁଇ ଜଣଙ୍କଠୁ ଶିଖିବାକୁ ମୁଁ ନିହାତି କହିବି।
ନେଗେଟିଭ କମେଣ୍ଟସ୍ ଆସିବା ପରେ ଶାଶୁ କିଛି କୁହନ୍ତିନି ଯେ, ଆଉ ଭାଇ କିଛି, ମାନେ ଆପଣଙ୍କ ହଜବେଣ୍ଡ କିଛି କୁହନ୍ତିନି ଯେ ଏତେ ନେଗେଟିଭ କମେଣ୍ଟସ୍ ଆସୁଛି, ୟୁଟ୍ୟୁବ ଛାଡ଼ିଦେ ବୋଲି? କିମ୍ବା ଆପଣଙ୍କର କେବେ ଇଚ୍ଛା ହେଇନି ଏତେ ଘୃଣା ପାଉଛି, ଛାଡ଼ିଦେବି ୟୁଟ୍ୟୁବ?
ମ୍ୟାଡ଼ାମ୍, ମୋତେ ତ ମୋ ଶାଶୁ କେବେ କିଛି କୁହନ୍ତିନି ଏ ବିଷୟରେ। ଆଉ ହଜବେଣ୍ଡଙ୍କର ତ ଲାଷ୍ଟ ସେଇଟା ଥିଲା, ସେଇଠି ହିଁ ସେ ମୋତେ ଯାହା ରୋକିଥିଲେ, ତାପରେ ସେ ମୋତେ ଆଉ କେବେ ରୋକି ନାହାନ୍ତି। ଆଉ ବାକି ରହିଲା ମୋ କଥା, ହଁ, ମୋତେ ବେଳେବେଳେ ଇଚ୍ଛା ହୁଏ ମ୍ୟାଡ଼ାମ୍, ମିଛ କାହିଁ କହିବି, ମୋତେ ବେଳେବେଳେ ଇଚ୍ଛା ହୁଏ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଛାଡ଼ିଦେବି। ମାନେ ମୁଁ ସତରେ ମ୍ୟାଡ଼ାମ୍, ମୋତେ ବହୁତ ଲାଗେ, ମାନେ ଏତେ କଲା ପରେ ବି ମୁଁ ଏଇଥିପାଇଁ ପଜିଟିଭ୍ ଜିନିଷଟା ୟୁଟ୍ୟୁବରେ ଦେଖାଇକି ଯାରେ ଭଲରେ ଚଳିଲେ ଘର ସଂସାରଟା ସମସ୍ତଙ୍କର ଠିକ୍ଠାକ୍ ଚାଲିବ। କିନ୍ତୁ ତାପରେ ବି ସେମାନେ କୁହନ୍ତି ସୋ ଅଫ୍ କରୁଛି, ଦେଖଉଛି, କ'ଣ କରୁଛି। ଯଦି ଆଜି ମୋ ଯା ଏଇଠି ଥାନ୍ତା, ସିଏ କହିପାରିଥାନ୍ତା କେତେ ସତ। ତେଣୁ ମୁଁ ତ ମୋ ନିଜ କଥାଟା କହିଲେ ଲୋକ ଅବଭିୟସଲି କହିବେ କି ଇଏ ସୋ ଅଫ୍ କରୁଛି ବୋଲିକା। ବେଳେବେଳେ ଇଚ୍ଛା ହୁଏ ମ୍ୟାଡ଼ାମ୍ ଛାଡ଼ିଦେବି, କିନ୍ତୁ ପୁଣି ମନେ ମନେ ଭାବେ, ଏଇ ଯେଉଁ 2 ପଇସା ରୋଜଗାର କରୁଛି, ମୋତେ ଆଣିକି ଘରେ କେହି ଦେବେନି। ତେଣୁ କାହା କଥାକୁ ନ ଶୁଣିକି ମୋତେ ବାସ୍ ପଇସା ଇନକମ୍ କରିବାର ଅଛି, ମୋ ଘର ପରିବାରକୁ ସୁଖରେ ଚଳାଇବାର ଅଛି, ବାସ୍ ଏଇଆ ଭାବିକି ପୁଣି ଆଗକୁ ଚାଲେ।
ୟୁଟ୍ୟୁବ ପଇସାରେ ଆପଣଙ୍କ ଘର ମାନେ ଚାଲିବାରେ ଚଳିବାରେ କ'ଣ ସୁବିଧା ହେଇପାରିଛି? ୟୁଟ୍ୟୁବ ପାଇଁ ଆପଣଙ୍କ ଘର ଚଳିବାରେ କ'ଣ ଏମିତି ବେନିଫିଟ୍?
ବେନିଫିଟ୍ ଫାର୍ଷ୍ଟ ମ୍ୟାଡ଼ାମ୍ ହେଲା, ମୁଁ ଆଗେ ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇପାରିଛି, ମୋ ନିଜ ଖର୍ଚ୍ଚ ମୁଁ ନିଜେ କରିପାରୁଛି। ଆଉ ବିଶେଷ କରି ଆଜି ଯେଉଁ ସବୁଆଡ଼େ ଏତେ ସେଫଲି ଯାଇପାରୁଛି, କାର୍ ବି ସେଇଥିରୁ ମୁଁ କରିଛି। ଆଉ ଘରର ସବୁକିଛି। ହଁ, କାହିଁ ମିଛ କହିବି, ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ସେ କାର୍ଟା କରିପାରିଛୁ ଆମେ। ତାପରେ ବି ଘରେ ଏସି ବେଶୀ ଯାହା ବି ସବୁ ଆମେ ସେଇଥିରୁ ହିଁ କରିଛୁ, ୟୁଟ୍ୟୁବ୍ ପଇସାରୁ ହିଁ ଆମେ କରିଛୁ।